ଜିଲ୍ଲା ଭୁବନେଶ୍ୱର ବିଜେଡି କଳି, 4 କର୍ପୋରେଟରଙ୍କୁ ଶୋକଜ ନୋଟିସ୍। ବିଶୃଙ୍ଖଳିତ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ପରେ ନୋଟିସ୍ ଦେଲେ ଜିଲ୍ଲା ସଭାପତି। 15 ଦିନ ଭିତରେ ଜବାବ ନିର୍ଦ୍ଦେଶ। ସେପଟେ ପୁରୀରେ ବିଜେଡିର 30 କର୍ପୋରେଟରଙ୍କ ମେଳି। ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ସତ୍ୟପାଠ ନେଇ କାଲି ପ୍ରକାଶ ପାଇବ ବିଜ୍ଞପ୍ତି। ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିବେ କମିଶନ। ତଦନ୍ତ ପରେ ସରକାରଙ୍କୁ ଦିଆଯିବ ରିପୋର୍ଟ। ଆଜି ଗୁଜରାଟରେ 5 ଜଣଙ୍କର ହେବ ନାର୍କୋ ଟେଷ୍ଟ। ବଦଳିଲେ ଟ୍ୱିନ୍ ସିଟି ପୋଲିସ କମିଶନର। ନୂଆ ସିପି ଭାବରେ ଦାୟିତ୍ୱ ନେଲେ ସୁରେଶ ଦେବଦତ୍ତ ସିଂ। ବିଦାୟ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ନିକଟରୁ ଦାୟିତ୍ୱ ଗ୍ରହଣ। କହିଲେ, ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ ଉପରେ ଦିଆଯିବ ଗୁରୁତ୍ୱ। ଥାନାକୁ ଆସୁଥିବା ସବୁ ଲୋକଙ୍କୁ ମିଳିବ ନ୍ୟାୟ। ନେପାଳରେ ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 190 ପାର, 100ରୁ ଅଧିକ ଲୋକ ନିଖୋଜ। 4,12,000 ପରିବାର ବନ୍ୟାରେ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ନେପାଳ ସେନା ସାମିଲ। 10,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ବିଲ ମଝିରେ ଗଞ୍ଜେଇ ବୋଝେଇ କାର। ଇନଫୋଭ୍ୟାଲି ଅଞ୍ଚଳରୁ କାର ଜବତ ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କାର ଚାଳକ ଫେରାର। ଗଞ୍ଜେଇ କେଉଁଠୁ ଆସିଲା ଚାଲିଛି ତଦନ୍ତ।